ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଭଲରେ ଥାନ୍ତୁ ଫ୍ରେଣ୍ଡସ୍, ଏବଂ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କି ନବରଙ୍ଗପୁର ହୋମଗାର୍ଡ଼ରେ ଯେଉଁମାନେ ବି ରିଟିନ୍ ଏକ୍ଜାମ୍ ବା ଲିଖିତ ପରୀକ୍ଷା ଦେଇଛନ୍ତି, ତାପରେ ସେମାନେ ତ ପରେ ମାନେ ହୋମଗାର୍ଡ଼ ଚାକିରି ପାଇବେ। ତ ଯେଉଁ ହୋମଗାର୍ଡ଼ ଚାକିରି ପାଇବେ, ତ ତାଙ୍କୁ ଆଉ କ'ଣ କ'ଣ ଟେଷ୍ଟ ଦେବାକୁ ପଡ଼ିବ ଏବଂ ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ ନବରଙ୍ଗପୁର ହୋମଗାର୍ଡ଼ର, ଏବଂ ରିଟିନ୍ ଏକ୍ଜାମ୍ ଯେଉଁମାନେ ବି ଦେଇଛନ୍ତି, ତ ସେଥିମଧ୍ୟରୁ ଯେଉଁମାନେ ବି ମାନେ ଫେଲ୍ ହେବେ, ସେମାନେ କ'ଣ ପରବର୍ତ୍ତୀ ଷ୍ଟେଜ୍ ଯେଉଁ ହେବ ସେଇଟା ଦେଇପାରିବେ କି, ତ କେମିତି କ'ଣ ହେବ, ଏଇଟା ଡିଟେଲ୍ କହିବି। ସିଲେକ୍ସନ୍ ପ୍ରୋସେସ୍ ଏବଂ କ'ଣ କ'ଣ ଟେଷ୍ଟ ଦେବାକୁ ପଡ଼ିବ ଡିଟେଲ୍ କହିବି ଫ୍ରେଣ୍ଡସ୍। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ଏବଂ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ନବରଙ୍ଗପୁର ହୋମଗାର୍ଡ଼ର ସିଲେକ୍ସନ୍ ପ୍ରୋସେସ୍ରେ ଫ୍ରେଣ୍ଡସ୍ ଛଅଟି ଷ୍ଟେଜ୍ ଅଛି। ତ ଏଇ ଛଅଟି ଷ୍ଟେଜ୍ରେ ଯେଉଁମାନେ ବି କ୍ୱାଲିଫାଇ କରିବେ ପ୍ରତ୍ୟେକ ଷ୍ଟେଜ୍ରେ, ତ ସେଇମାନେ ଫାଇନାଲି ନବରଙ୍ଗପୁର ହୋମଗାର୍ଡ଼ରେ ହୋମଗାର୍ଡ଼ ଚାକିରି ପାଇବେ। ତ ଯେଉଁମାନେ ଗୋଟେ ଷ୍ଟେଜ୍ରେ ବି ଡିସ୍କ୍ୱାଲିଫାଇ ହେଇଯିବେ, ତ ସେମାନେ ପାଇପାରିବେ ନାହିଁ। ତ ଛଅଟି ଷ୍ଟେଜ୍ ଅଛି ଆପଣଙ୍କର ନବରଙ୍ଗପୁର ହୋମଗାର୍ଡ଼ରେ ସିଲେକ୍ସନ୍ ପ୍ରୋସେସ୍ରେ ଫ୍ରେଣ୍ଡସ୍। କ'ଣ କ'ଣ? ଆପଣଙ୍କର ଷ୍ଟେଜ୍ 1, ତାପରେ ଆପଣଙ୍କର ଷ୍ଟେଜ୍ 2, ଷ୍ଟେଜ୍ 3। ଷ୍ଟେଜ୍ 1ରେ ଆପଣ ତ ଗୋଟେ ଷ୍ଟେଜ୍ ଦେଇସାରିଛନ୍ତି ରିଟିନ୍। ଷ୍ଟେଜ୍ 2ରେ ଅଛି ଆପଣଙ୍କର ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଷ୍ଟେଜ୍ 3ରେ ଆପଣଙ୍କର ଅଛି ମେଡ଼ିକାଲ ଟେଷ୍ଟ। ତାପରେ ଆପଣଙ୍କର ଷ୍ଟେଜ୍ 4ରେ ଅଛି ଫ୍ରେଣ୍ଡସ୍ ଆପଣଙ୍କର physical efficiency test for all category, ଏବଂ ସେଠି ଟ୍ରେଡ୍ ପିଲାଙ୍କର ବି ହେବ, ଫିଜିକାଲ୍ GD ପିଲାଙ୍କର ବି ହେବ। ତାପରେ ଆପଣଙ୍କର ଷ୍ଟେଜ୍ 5ରେ ଅଛି ଫ୍ରେଣ୍ଡସ୍ ପର୍ସନାଲ୍ ଇଣ୍ଟରଭ୍ୟୁ, ଯେଉଁଟାକି ଭାଇବା। ତାପରେ ଷ୍ଟେଜ୍ 6ରେ ଗୋଟେ ଆପଣଙ୍କର ମେରିଟ୍, ଫାଇନାଲ୍ ମେରିଟ୍ ବାହାରିବ, ଯେଉଁମାନେ ପ୍ରତ୍ୟେକ ଷ୍ଟେଜ୍ରେ କ୍ୱାଲିଫାଇ କରିଥିବେ। ତ ଦେଖିବା ଗୋଟେ ଗୋଟେ ଷ୍ଟେଜ୍ରେ କ'ଣ କ'ଣ ଅଛି, କ'ଣ ଦେବା ଟେଷ୍ଟ ଦେବାକୁ ଆପଣଙ୍କୁ ପଡ଼ିବ। ଫାଷ୍ଟ ଆପଣମାନେ ଷ୍ଟେଜ୍ 1 ବା ଷ୍ଟେପ୍ 1 ଆପଣମାନେ ଦେଇସାରିଛନ୍ତି, ଯେଉଁଟାକି ରିଟିନ୍ ଏକ୍ଜାମିନେସନ୍ ଏବଂ ଲାଙ୍ଗୁଏଜ୍ ଟେଷ୍ଟ, ଏଇଟା ଆପଣମାନେ ଦେଇସାରିଛନ୍ତି। ଯେଉଁମାନେ ବି ଟେଷ୍ଟ ଦେଇଛନ୍ତି, written examination, Odia language test, ତ ସେଥିମଧ୍ୟରୁ 1:3 ratio, 1:10 ratio, ମାନେ ତା ଆପଣଙ୍କର ପୋଷ୍ଟ ଅଛି ନବରଙ୍ଗପୁର ହୋମଗାର୍ଡ଼ରେ 90ଟା, ତ 90ର 10 ଗୁଣା ପିଲାଙ୍କୁ ସିଲେକ୍ଟ କରିବେ। ମାନେ ଯେଉଁମାନେ ବି ରିଟିନ୍ ଏକ୍ଜାମ୍ ଦେଇଛନ୍ତି, ଭଲ ସ୍କୋର କରିଛନ୍ତି, ସେଥିମଧ୍ୟରୁ 10 ଗୁଣା ପିଲାଙ୍କୁ ସିଲେକ୍ଟ କରିବେ। 90ର 10 ଗୁଣା ପିଲାଙ୍କୁ ଆପଣଙ୍କର ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ ଫ୍ରେଣ୍ଡସ୍। ତ ଏଇଟା ଦେଖିପାରୁଥିବେ, ଏଠି ଲେଖା ଅଛି 1:10 ratio will be called for the appear in the physical standard measurement, physical efficiency test and allow up by different skill test. ତ ଏତିକି ରେସିଓରେ ସେମାନେ ପିଲାଙ୍କୁ ନେବେ ସେ ଫିଜିକାଲ୍ ଟ୍ରେଡ୍ ଟେଷ୍ଟ ପାଇଁ। ଏବଂ ତାପରେ ସେଇ ଟେଷ୍ଟ ଫିଜିକାଲ୍ ସମୟରେ ହିଁ ଆପଣଙ୍କର ମେଡ଼ିକାଲ ବି ହେବ ଫ୍ରେଣ୍ଡସ୍। ତ ଏଇ ଷ୍ଟେଜ୍ 2ରେ କ'ଣ ହେବ ନା ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ବି ଷ୍ଟାଣ୍ଡାର୍ଡ଼ ହେବ ଆପଣଙ୍କର ଷ୍ଟେପ୍ 2ରେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ନା ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଏସବୁ ମପା ଯିବ। ତ ଏଠି ଯେତିକି ବି ଲେଖା ଅଛି, ଯଦି ଏତିକିରୁ ଆପଣଙ୍କର ଅଧିକ ହେବ ତାହେଲେ ଚଳିବ, ଯଦି ଏଥିରୁ କମ୍ ହେବ ତାହେଲେ ଆପଣଙ୍କୁ ସେଠି କାଟିଦେବେ ଫ୍ରେଣ୍ଡ, ଡିସ୍କ୍ୱାଲିଫାଏ କରିଦେବେ। ଏଇଟା ସମସ୍ତଙ୍କର ହେବ, GD ପିଲାମାନଙ୍କର ବି ହେବ, ତାପରେ ଟ୍ରେଡ୍ ପିଲାମାନଙ୍କର ବି ହେବ, ଯେମିତିକି ଇଲେକ୍ଟ୍ରିସିଆନ୍, କମ୍ପ୍ୟୁଟର, ବାର୍ବର, ଡ୍ରାଇଭର, ସେଇ ଟ୍ରେଡ୍ ଭାଇ ଭଉଣୀମାନଙ୍କର ବି ହେବ ଏବଂ GD ପିଲାମାନଙ୍କର ବି ହେବ। ଏଇଟା ଫାଷ୍ଟ ମାନେ ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ଆଗରୁ ଏଇଟା ସମସ୍ତଙ୍କର ହେବ। ମେଲ୍ ମାନଙ୍କର ଏତିକି ଦରକାର ଦେଖନ୍ତୁ, ଫିମେଲ୍ ମାନଙ୍କର ଏତିକି ଦରକାର, ଯେତିକି ଲେଖା ହେଇଛି ଏଇଟା ହେବ। ଆଉ ଚେଷ୍ଟ ଫିମେଲ୍ ମାନଙ୍କର ମପାଯାଏ ନାହିଁ, କେବଳ ମେଲ୍ ମାନଙ୍କର। ଏଇଟା ସରିଲା ପରେ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ସରିଲା ପରେ ମେଡ଼ିକାଲ ଟେଷ୍ଟ ହେବ ଷ୍ଟେଜ୍ 3ରେ ମେଡ଼ିକାଲ ଟେଷ୍ଟ ହେବ। ତ ମେଡ଼ିକାଲ ଟେଷ୍ଟ ବି ଫ୍ରେଣ୍ଡ ସେଇଟା ସମସ୍ତଙ୍କର ହେବ, ଉଭୟ GD ପିଲାମାନଙ୍କର ଏବଂ ଟ୍ରେଡ୍ ପିଲାମାନଙ୍କର ହେବ ମେଡ଼ିକାଲ ଟେଷ୍ଟଟା। ମେଡ଼ିକାଲ ଟେଷ୍ଟରେ କ'ଣ କ'ଣ ହେବ ନା ଏତେ ହାର୍ଡ଼ ହେବ ନାହିଁ ଆପଣଙ୍କର, ସେଇଠି ମାନେ ସେଣ୍ଟ୍ରାଲ ଲେଭେଲ୍ ଟାଇପ୍ର ନର୍ମାଲ ମେଡ଼ିକାଲ ଟେଷ୍ଟ ହେବ, ଯେମିତିକି ଆପଣଙ୍କର ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଡକ୍ଟର ସେ ଆପଣଙ୍କର ଟେଷ୍ଟ କରିବେ। କ'ଣ କ'ଣ ଟେଷ୍ଟ ହେବ ନା medical fitness and rule out candidate having problem like heart ailment। ତ ଆପଣଙ୍କର ହାର୍ଟ ଚେକ୍ ହେବ, ତାପରେ BP, blood pressure check ହେବ, ଏସବୁ ନର୍ମାଲ ସେଠି ଚେକଅପ୍ କରିବେ। ଯଦି କିଛି ବି ପ୍ରୋବ୍ଲେମ୍ ବାହାରିବ, ଯଦି ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ସେ ଆପଣଙ୍କ ଭିତରେ ପାଇବେ ସେମାନେ, ତାହେଲେ ସେଠି ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦେବେ ଫ୍ରେଣ୍ଡସ୍। ଷ୍ଟେଜ୍ 3ରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ, ନର୍ମାଲ ହେବ, ଏତେ ହାର୍ଡ଼ ନୁହଁ। ସେଥିରେ ଯେଉଁମାନେ କ୍ୱାଲିଫାଇ କରିଥିବେ, ମାନେ ଗୋଟେ ଷ୍ଟେଜ୍ରେ କ୍ୱାଲିଫାଇ କଲେ ଯାଇକି ଆପଣମାନେ ନେକ୍ସଟ ଷ୍ଟେଜ୍କୁ ଯିବେ, ପୁଣି ନେକ୍ସଟ ଷ୍ଟେଜ୍ରେ କ୍ୱାଲିଫାଇ କଲେ ନେକ୍ସଟ ଷ୍ଟେଜ୍କୁ ଯିବେ। ତ ଗୋଟେରେ ଯଦି ଡିସ୍କ୍ୱାଲିଫାଇ ହେବେ, ତାହେଲେ ଆପଣମାନେ ପୁରା ପ୍ରୋସେସ୍ରୁ ହିଁ ଆପଣଙ୍କୁ ବାହାରେଇ ଦେବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଷ୍ଟେଜ୍ 4ରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ଫର୍ ଅଲ୍ କ୍ୟାଟେଗୋରୀ। ତ ଏଇଟା ସମସ୍ତଙ୍କ ପାଇଁ ହେବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ, ଏଇଟା ସମସ୍ତଙ୍କର ହେବ। ଏଇଟା ଆପଣଙ୍କ ମେନ୍ ମାନଙ୍କର 2 କିଲୋମିଟର 14 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ମାନେ ରନିଂ ବା ଚାଲିକି ଯେମିତି ହଉ ଆପଣମାନେ କ୍ଲିୟର କରିବେ 14 ମିନିଟ୍ ଭିତରେ 2 କିଲୋମିଟର। ତାପରେ ଓମେନ୍ ମାନଙ୍କର 2 କିଲୋମିଟର 6 ମିନିଟ୍ ଭିତରେ, ସରି, 6 ମିନିଟ୍ ନୁହେଁ, 16 ମିନିଟ୍ ଭିତରେ ଆପଣମାନେ କ୍ୱାଲିଫାଇ ମାନେ କ୍ଲିୟର କରିବେ। ଦୌଡ଼ିକି ଆପଣମାନେ କ୍ଲିୟର କରିପାରିବେ କିମ୍ବା ଆପଣମାନେ ଚାଲିକି ମଧ୍ୟ କରିପାରିବେ, କିନ୍ତୁ ସେତିକିରେ ଆପଣମାନେ କ୍ଲିୟର କରିବା ଦରକାର। ଏଇଟା ସମସ୍ତଙ୍କ ପାଇଁ, qualify in nature, common for all। ଏଇଟା କେବଳ କ୍ୱାଲିଫାଇଂ, ତ ଏଠି ଏଥିରେ କୌଣସି ମାର୍କ ନାହିଁ। ଏଇଟା ଟ୍ରେଡ୍ ପିଲାମାନଙ୍କର ହେବ ଏବଂ ଜିଡି ପିଲାମାନଙ୍କର ବି ହେବ। ଏଇଟା ସରିଲା ପରେ ଫ୍ରେଣ୍ଡସ୍, ତାପରେ ଯେ ଆପଣଙ୍କର ଜିଡି ପିଲାମାନଙ୍କର ତାଙ୍କର ଅଲଗା ଫିଜିକାଲ୍ ହେବ ଏବଂ ଟ୍ରେଡ୍ ପିଲାମାନଙ୍କର ତାଙ୍କର ଅଲଗା ଟ୍ରେଡ୍ ଟେଷ୍ଟ ହେବ। ତ ଏଠି ଦେଇଛି ଦେଖନ୍ତୁ, ଟ୍ରେଡ୍ ଟେଷ୍ଟ ହେବ। ଯେଉଁମାନେ ବି ଟ୍ରେଡ୍ ପିଲା, ତାଙ୍କର ଫୁଲ୍ ମାର୍କ ଅଛି 20। ଯେଉଁ ହିସାବରେ ଟ୍ରେଡ୍ ଟେଷ୍ଟ ଦେବେ, ଯେମିତି ପରଫର୍ମାନ୍ସ ଦେବେ ଟ୍ରେଡ୍ ଟେଷ୍ଟରେ, ସେଇ ହିସାବରେ ସେମାନେ ମାର୍କ ପାଇବେ 20ରୁ। ତାପରେ ଟ୍ରେଡ୍ ପିଲାମାନଙ୍କର ଟ୍ରେଡ୍ ଟେଷ୍ଟ ହେବ 3ରେ। ତାପରେ ମାନେ ଜିଡି ପିଲାମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ତାଙ୍କର ଅଛି ବ୍ରଡ଼ ଜମ୍ପ, ତାପରେ ଅଛି ବ୍ରଡ଼ ଜମ୍ପ, ତାପରେ ତାଙ୍କର ଅଛି ସର୍ଟ ରନ୍ ଅଛି ଜିଡି ପିଲାମାନଙ୍କର। ଏଇ ହିସାବରେ ଯେତିକି ଟାଇମ୍ ଦିଆହେଇଛି, ଏତିକିରେ କ୍ଲିୟର କଲେ ମାରିଲେ ଏମିତି ଏଇ ଭାବରେ ମାର୍କ ମିଳିବ ତାଙ୍କୁ। ଏଇଟା ସରିଲା ଆପଣଙ୍କର। ତ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ତ ବ୍ରଡ଼ ଜମ୍ପ ଯେଉଁ ହେବ, ଏତିକି ଲେନ୍ଥର ମାରିଲେ 3 ମାର୍କ ମିଳିବ, ଏତିକି ଲେନ୍ଥର ମାରିଲେ 5 ମାର୍କ, 4 ମିଟର ମାରିଲେ 8 ମାର୍କ, 4.50 ମିଟର ମାରିଲେ 10 ମାର୍କ। ଯଦି 3.25 ମିଟର ମାରିପାରିବେ ନାହିଁ, ତାହେଲେ ଡିସ୍କ୍ୱାଲିଫାଇ କରିଦେବେ ସେଠି। ମାନେ ମେନ୍ ମାନଙ୍କର ହେବ ଏତିକି ଲେନ୍ଥର। ତିନିଟା ଚାନ୍ସ ଦେବେ ଆପଣଙ୍କୁ। ଓମେନ୍ ମାନଙ୍କର ସେମିତି ହେବ, 2.50 meter long jump, broad jump ହେବ। ଏଥିରେ ଏତିକି ମାରିଲେ 3 ମାର୍କ, ଏତିକି ଲେନ୍ଥର ମାରିଲେ 5 ମାର୍କ, 3 ମିଟର ମାରିଲେ 8 ମାର୍କ, 3.50 ମିଟର ମାରିଲେ 10 ମାର୍କ। 2.50 ମାରି ନ ପାରିଲେ ଡିସ୍କ୍ୱାଲିଫାଇ କରିଦେବେ। ତିନିଟା ଚାନ୍ସ ଦେବେ ଫିମେଲ୍ ମାନଙ୍କୁ। ତାପରେ ସର୍ଟ ରନ୍ ହେବ। ଦେଖନ୍ତୁ, ସର୍ଟ ରନ୍ 32 ସେକେଣ୍ଡ ଭିତରେ ବା 32 ସେକେଣ୍ଡ କ୍ଲିୟର କଲେ 10 ମାର୍କ। ତାପରେ 36 ସେକେଣ୍ଡ ଭିତରେ ବା 30 ସେକେଣ୍ଡରୁ କମ୍, 32 ସେକେଣ୍ଡରୁ ଅଧିକରେ କ୍ଲିୟର କଲେ 8 ମାର୍କ। ତାପରେ ଏତିକିରେ କ୍ଲିୟର କଲେ 5 ମାର୍କ। ଯଦି ଆପଣମାନେ 40 ସେକେଣ୍ଡ ଭିତରେ କ୍ଲିୟର କରିପାରିବେ ନାହିଁ, ତାହେଲେ ସେଠି ସେମାନେ ଡିସ୍କ୍ୱାଲିଫାଇ କରିଦେବେ। ଏଇଟା ହେଉଛି ମେନ୍ ମାନଙ୍କର। ତାପରେ ଫିମେଲ୍ ମାନଙ୍କର ବି ସେମିତି। ଏଠି ଦେଖନ୍ତୁ ଭଉଣୀମାନେ, ଆପଣଙ୍କର ଦିଆଯାଇଛି। ତ ଏଇ ହିସାବରେ ଆପଣମାନେ ରନ୍ ମାନେ କ୍ଲିୟର କଲେ ଏଇ ହିସାବରେ ମାର୍କ ପାଇବେ। ଏଠି ଯେମିତି ଦେଇଛି ସମୟ ହିସାବରେ, ଯଦି ଆପଣମାନେ 48 ସେକେଣ୍ଡ ଭିତରେ କ୍ଲିୟର କରିପାରିବେ ନାହିଁ ବା 48 ସେକେଣ୍ଡରେ, ତାହେଲେ ସେଠି ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦେବେ। ଏଇଟା ସରିଲା। ଏଇଟା ସରିଲା ପରେ ଷ୍ଟେପ୍ 5 ହେବ। ଷ୍ଟେପ୍ 5 ହେଉଛି ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ବା ଭାଇବା ହେବ। ଏଇ ଭାଇବାରେ ତ ଯେଉଁମାନେ ବି written, physical, medical, trade test ଇତ୍ୟାଦିରେ କ୍ୱାଲିଫାଇ କରିଥିବେ, ତ ତାଙ୍କର ଭାଇବା ବା ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଏଥିରେ ଆପଣଙ୍କର ମାର୍କ ଅଛି ଫୁଲ୍ ମାର୍କ 20। ଯେଉଁ ହିସାବରେ ଆପଣଙ୍କର ଯେଉଁ ଭାଇବା ହେବ, ଏଠି ଆପଣଙ୍କୁ SP sir question ପଚାରିବେ। ଯେଉଁ ହିସାବରେ ଆପଣ ଆନ୍ସର୍ ଦେବେ, ସେଇ ହିସାବରେ ଆପଣଙ୍କୁ ମାର୍କ ଦେବେ ସେଠି ସେମାନେ। ଏଇଟା ସରିଲା ପରେ ଷ୍ଟେଜ୍ 6, ଯେଉଁଟାକି ଆପଣଙ୍କର ଫାଇନାଲ୍ ମେରିଟ୍ ଆସିବ। ଷ୍ଟେଜ୍ 6ରେ ଯେଉଁମାନେ ପ୍ରତ୍ୟେକ ଇଭେଣ୍ଟରେ ମାନେ ଷ୍ଟେଜ୍ରେ କ୍ୱାଲିଫାଇ କରିଥିବେ, ଭଲ ସ୍କୋର୍ କରିଥିବେ, ତ ସେମାନେ ସେଇଟା ବାହାରେଇକି ସେମାନେ ଫାଇନାଲ୍ ମେରିଟ୍ଟା ବାହାରେଇବେ। ଏଠି ଲେଖା ଅଛି ଦେଖନ୍ତୁ, "At this stage, merits list shall be prepared police station and skill wise." PS wise ଏବଂ ସ୍କିଲ୍ ୱାଇଜ୍ ସେମାନେ ପ୍ରିପେୟାର କରିବେ। ମାନେ the marks obtained at various stage shall be calculated for preparing the merit. ତ PS wise ଏବଂ ଟ୍ରେଡ୍ ୱାଇଜ୍ ସେମାନେ ସିଲେକ୍ସନ୍ କରିବେ ପିଲାମାନଙ୍କୁ ପ୍ରତ୍ୟେକ ଷ୍ଟେଜ୍ର ମାର୍କ ଦେଖିକି। ତ ଯେଉଁମାନେ ବି ଭଲ ସ୍କୋର୍ କରିଥିବେ, ତ ତାଙ୍କର ଆସିଯିବ। ତ ଏଇଟା ଥିଲା ଆପଣଙ୍କର ନବରଙ୍ଗପୁର ହୋମଗାର୍ଡ଼ର ସିଲେକ୍ସନ୍ ପ୍ରୋସେସ୍। ସବୁ ଛଅଟା ଷ୍ଟେଜ୍ ଅଛି, ସେ ଷ୍ଟେଜ୍ରେ କେମିତି କ'ଣ ଅଛି, କେମିତି କ'ଣ ମାର୍କ ଅଛି, ସବୁ କହିଦେଲି ଡିଟେଲ୍। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି ତାହେଲେ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ ଫ୍ରେଣ୍ଡସ୍।